ନୀଳଗିରି ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ଐତିହାସିକ ଏବଂ ପ୍ରାକୃତିକ ସ୍ଥଳ। ବାଲେଶ୍ୱର ଜିଲ୍ଲା ଅଧିକ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରେ। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିକଟରେ ଥିବା ଏକ ଅନନ୍ୟ କ୍ଷେତ୍ର ହେଉଛି କୁମ୍ଭକ୍ଷେତ୍ର।
ଆମ ଏକ୍ସପ୍ଲୋର ଓଡ଼ିଶାର ଜର୍ଣ୍ଣିରେ we mostly travel by road. ଆଜିକାର journey from Bhubaneswar obviously has been a great journey. ଆମେ ବାଲେଶ୍ୱର ଆଖପାଖ ଆସିଲୁ ଅନ୍ the highway. ହାଇୱେରୁ 9 କିଲୋମିଟର ଦୂରରେ ରହିଛି କୁମ୍ଭ କ୍ଷେତ୍ର, and we are surrounded by the beautiful Kuldiha Wildlife Sanctuary. So we welcome you to this new episode of Explore Odisha. Here we'll present to you again art, culture, craft and of course nature's beauty. Odisha Tourism presents Explore Odisha Season 3, powered by Utkal Hyundai.
ଓଡ଼ିଶାର କଳା, ସଂସ୍କୃତି ଏବଂ ଓଡ଼ିଆ ଖାଦ୍ୟ ପରମ୍ପରାର ଏକ ସୁନ୍ଦର ରିସର୍ଟଟିଏ, ଯେଉଁଠାରେ ପର୍ଯ୍ୟଟକ କିଛି ଅନନ୍ୟ ଅନୁଭବ ସାଉଁଟିଥାନ୍ତି।
ଆମେ ସବୁବେଳେ କହୁ, ଏଇଠି ଯାହା ଅଛି ଆଉ କେଉଁଠି ବି ନାହିଁ। Of course we are blessed. ଆମର ଗଡ୍ ଗିଭେନ୍ ରିସୋର୍ସେସ୍ ଓଡ଼ିଶାରେ ବହୁତ କିଛି ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ପାହାଡ଼ ଅଛି, ପାଣି, ପର୍ବତ, ନଈ, ଓସନ୍ସ, ୱାଇଲ୍ଡ ଲାଇଫ୍ ସବୁକିଛି ଆମ ପାଖେ ଅଛି। ଆର୍ଟ, କଲଚର, କ୍ରାଫ୍ଟ ସବୁକିଛି ଅଛି। But those are traditions, those are nature's bounty. କିନ୍ତୁ କେବେ କେବେ ଆମେ ଗୋଟେ ଗୋଟେ ଜାଗା ଯାଉ where we get really amazed, because ସେଇ ଜାଗାଟି ତିଆରି କରାଯାଇଥାଏ ୱିଥ୍ ଅ ଆର୍ଟିଷ୍ଟ ଭିଜନ୍। ଜଣେ କଳାକାରଙ୍କର ଯେଉଁ ଦୃଷ୍ଟିକୋଣ ଥାଏ, that gives a place a further beauty. ଆମେ ଏଇଠି ଅଛୁ କୁମ୍ଭାରଙ୍କର କ୍ଷେତ୍ରରେ, କୁମ୍ଭକ୍ଷେତ୍ର ବାଲେଶ୍ୱରରେ, and in fact it is just 9 kilometers away from the highway. ବହୁତ ସୁନ୍ଦର ଜାଗା। ଅଫକୋର୍ସ ଆମେ ଏଇ କୁମ୍ଭକ୍ଷେତ୍ର ବିଷୟରେ ଆହୁରି ବି ଜାଣିବା। It is a very uniquely different place, but ପହଞ୍ଚୁ ପହଞ୍ଚୁ ଆମକୁ ଲାଗିଲା we are absolutely in a different tourism destination.
ଶିଳ୍ପୀ କେଶୁ ଦାସଙ୍କ ପ୍ରଚେଷ୍ଟାରେ ଏଠାରେ ଗଢ଼ି ଉଠିଛି ଏହି ସାଂସ୍କୃତିକ କ୍ଷେତ୍ର କୁମ୍ଭକ୍ଷେତ୍ର।
ବାଲେଶ୍ୱରର ବିଭିନ୍ନ ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ପ୍ରଚେଷ୍ଟା କରୁଛି ଏବଂ ବିଶେଷ କରି ବାଲେଶ୍ୱର ଲୁପ୍ତ, ସୁପ୍ତ, ଗୁପ୍ତ, ଅବହେଳିତ, ଅନାଲୋଚିତ, ଅବାଞ୍ଛିତ କଥାଗୁଡ଼ିକୁ ରୂପ ଦେବାରେ ମୁଁ ଦୀର୍ଘ 20 ବର୍ଷ ହେଲା ଲାଗିଛି। ତା ଭିତରୁ କୁମ୍ଭକ୍ଷେତ୍ର ଅନ୍ୟତମ। କୁମ୍ଭକ୍ଷେତ୍ର ଯେଉଁ କଥାଟି କୁହାହେଉଛି, ଏହା କୁମ୍ଭକାରମାନଙ୍କର ଗାଁଟି ଏବଂ ଯେଉଁ ସ୍ଥାନରେ କୁମ୍ଭକ୍ଷେତ୍ରଟି ହେଇଛି, ସେଇ ଜାଗାଟି ପୁରା କୁମ୍ଭ ଭଳିଆ ଆକୃତି। ତା ଯେଉଁ ଚାରିପଟେ ଯେଉଁ ପାଣି, ତିନିପଟେ ଯେଉଁ ପାଣି ଅଛି ଏବଂ ସେ ଆକାରଟି ପୁରା କୁମ୍ଭ ଆକୃତିର। ଦ୍ୱିତୀୟରେ ଏଇ କୁମ୍ଭକୁ ନେଇକି କୁମ୍ଭାରମାନଙ୍କର ବିକାଶ ପାଇଁ ଏବଂ ଏଇ ଅଞ୍ଚଳର ବିକାଶ ପାଇଁ ଏଇ କୁମ୍ଭକ୍ଷେତ୍ରରେ ମାନେ କ୍ୟାମ୍ପ ଆଣ୍ଡ କିଓର ନାମରେ ଗୋଟେ LLP କରିକି ତାପରେ ଆମେ ଏଠି ଗୋଟେ ରିସୋର୍ଟଟା ଆରମ୍ଭ କରୁଛୁ।
ଗୋଟେ eco friendly space with creative beauty. ଏଇ ଜାଗାରେ we have the mix of all these things. ଏଇ ଯେଉଁ ଜାଗାଟା, ସ୍ପେସ୍ଟା ତିଆରି କରାହେଇଛି, it is inside Kumbhkshetra, ଯେଉଁଠି ସମସ୍ତେ ଆସିକି ସାଙ୍ଗସାଥି ଫ୍ୟାମିଲି ଆସିକି ଏଠି ବସିପାରିବେ, ଏଠି କିଛି ପ୍ରୋଗ୍ରାମ୍ସ ମଧ୍ୟ ହେଇପାରିବ, ମିଶିକି ଗପି ପାରିବେ, ଖାଇପାରିବେ, ଗୋଟେ ଚିଟ୍ ଚାଟ୍ର ଗୋଟେ ମାହୋଲ ଏଠି ଅଛି। ଇନଫ୍ୟାକ୍ଟ ଏଇ ଜାଗା ଭିତରେ ଯେଉଁ ଏନଭାୟରମେଣ୍ଟ କ୍ରିଏଟ୍ କରାଯାଇଛି, the creativity and specially ଆମ ଓଡ଼ିଶାର କାରୁକାର୍ଯ୍ୟ କଳାକୃତି we can always see in this space. So when you come here, ଏହା ନୁହେଁ କି ଯେ ଆପଣ ଗୋଟେ ଟୁରିଷ୍ଟ ଡେଷ୍ଟିନେସନକୁ ଆସିଛନ୍ତି, ଆପଣ ଗୋଟେ ଆର୍ଟ ଆଉ କଲଚରାଲ ଡେଷ୍ଟିନେସନକୁ ଆସିଛନ୍ତି। ସେଥିପାଇଁ ଓଡ଼ିଆ ହୁଅନ୍ତୁ କି ଓଡ଼ିଶାରୁ ବାହାରୁ ଆସିଥିବା ନନ୍ ରେସିଡେଣ୍ଟ ଓଡ଼ିଆ ହୁଅନ୍ତୁ କି ବିଦେଶରୁ ଆସିଥିବା ଫରେନର ହୁଅନ୍ତୁ, ଏ ଜାଗାକୁ ଆସିଲେ it is just when you immerse in this place, you'll find the beauty of it. That's the beauty of this lovely place. ଆପଣ ଏ ଆଖପାଖରେ ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ଭାବରେ ଆର୍ଟିଷ୍ଟିକ୍ ବ୍ୟୁଟିରେ, not by doing too much, simplicity, that is what is working here. ଏଠି ଆପଣ ଛୋଟ ଛୋଟ ଟେଣ୍ଟରେ ରହିପାରିବେ, you can enjoy nature here. Rooms ମଧ୍ୟ ଅଛି, ବିଭିନ୍ନ ପ୍ରକାରର ହଟ୍ସ ଅଛି, ଟ୍ରାଇବାଲ୍ ହଟ୍ସ ଅଛି, ଯେଉଁଟା ଆପଣ ଦେଖିପାରିବେ, and if you are really willing, you can also stay inside those places. ଆହୁରି ବି ବହୁତ କିଛି ଅଛି ଏ ଆଖପାଖ ଜାଗାରେ। We'll know more about this when we move around this place, Kumbhakhetra.
ପ୍ରତିଟି ଜାଗାରେ ଆପଣ କୁମ୍ଭ ବା ମାଟି ହାଣ୍ଡିର ବାସ୍ନା ପାଇବେ, ଯେମିତିକି କୁମ୍ଭ ଦ୍ୱାର, କୁମ୍ଭ ଝର, କୁମ୍ଭ ଘର, କୁମ୍ଭ ମଞ୍ଚ, କୁମ୍ଭର ଭେଳା, କୁମ୍ଭରେ ଆମର ରୋଷେଇ, କୁମ୍ଭରେ ସବୁ କଥା। ପ୍ରାୟ ଆମେ କୁମ୍ଭ ମାନେ ମାଟି ହାଣ୍ଡିର ଜିନିଷ ଉପରେ ଗୁରୁତ୍ୱ ଦେଇଛୁ।
କୁମ୍ଭକାରଙ୍କ କ୍ଷେତ୍ର କୁମ୍ଭକ୍ଷେତ୍ର। ଇନଫ୍ୟାକ୍ଟ ଏଇ ଜାଗାରେ ଅବଭିୟସଲି ସବୁକିଛି ମାଟିରେ ତିଆରି କରାଯାଇଥିଲା, ଅଲମୋଷ୍ଟ ଏଭ୍ରିଥିଙ୍ଗ। ଡଷ୍ଟବିନ୍ ହଉ କି ଆପଣ ଏଇ ଯେଉଁ ୱାଲ୍ ଦେଖୁଛନ୍ତି, ମାଟିରେ ଲିପା କରାଯାଇଛି, ଆଣ୍ଡ ତା ଭିତରେ ଛୋଟ ଛୋଟ ହାଣ୍ଡିରେ, ଯେଉଁ ମାଟି ହାଣ୍ଡି ଭିତରେ, ଜଷ୍ଟ because ଏଇ ରୁମ୍ ଭିତରେ we can have that cooling effect. In fact ଆମେ ଅଲମୋଷ୍ଟ ସମରରେ ଅଛୁ, ବଟ୍ ତା ଭିତରେ ଏସି ନାହିଁ, ଏୟାର କଣ୍ଡିସନ୍ ନାହିଁ, but it is relatively much more cooler than the outside. ସେଥିପାଇଁ ଆମର ଯେଉଁ ଟ୍ରାଡିସନାଲ୍ ପରମ୍ପରା ରହିଛି, how to make houses, how to use our mud, ଆମେ ଯେଉଁ ମାଟିର କାମ ୟୁଜ୍ କରୁଛୁ, ସବୁ ଜାଗାରେ we have the use of mud. In fact ଯେଉଁ ଡଷ୍ଟବିନ୍ ମଧ୍ୟ ହେଇଛି, ଏଠି ଲେଖା ହେଇଛି "use me", but it is made out of mud. ସେଥିପାଇଁ ଟେରାକୋଟାର କାମ ରହିଛି, କାନ୍ଥ ଉପରେ ଟେରାକୋଟାର କାମ ରହିଛି। So everywhere we have the use of earth. ସେଥିପାଇଁ when you come here, ଆପଣ ଏଠି ବେୟାର ଫୁଟ୍ ଚାଲିଲେ, ଖାଲି ପାଦରେ ଚାଲିଲେ ବି ଆପଣ ଏନ୍ଜୟ କରିପାରିବେ ଏ ଯେଉଁ ଏନଭାୟରମେଣ୍ଟକୁ। Of course, sometimes you have to be little safe about other reptiles and snakes, but here it is a relatively safe place. ଆଉ ଯେତେବେଳେ ଏଠୁ ଆସିବେ ଆପଣ, you should explore the smaller parts of this place. ଗୋଟେ ଛୋଟ ଜାଗା, କିନ୍ତୁ ତା ଭିତରେ ଗୋଟେ ଗୋଟେ ଛୋଟ ଛୋଟ ଏକ୍ସପିରିଏନ୍ସ ରହିଥିବ। କେଉଁଠି ବଗିଚା ଅଛି, ଭେଜିଟେବଲ୍ ଗାର୍ଡ଼େନ୍ ତିଆରି କରାଯାଇଛି, କିଚେନ୍ ଗାର୍ଡ଼େନ୍ ତିଆରି କରାଯାଇଛି। ଇନଫ୍ୟାକ୍ଟ ଆପଣ ଯେଉଁମାନେ ଯାହା ବି ଏଠି ଖାଇବେ, most of the ingredients are made from this place only, I mean, got from this place only.
ସାରା ଭାରତରେ ବିଭିନ୍ନ କଥା ଇକୋ ଷ୍ଟେ ବା ନେଚର କ୍ୟାମ୍ପ ବା ରିସୋର୍ଟ ମାନଙ୍କରେ ଯାହା ରହିଛି, ଏଠି ଆମେ ଟିକେ ଅଲଗା କରିବା ପାଇଁ ଆର୍ଟିଷ୍ଟିକ୍ ରୂପ ଦେବା ପାଇଁ ଚାହିଁଛୁ ଏବଂ ନେଚର ଆଉ କଲଚର ଏ ଦୁଇଟିକୁ ସମ୍ମିଶ୍ରଣରେ କୁମ୍ଭକ୍ଷେତ୍ର ଗୋଟେ ନିଆରା କରିବା ପାଇଁ ଢଙ୍ଗରେ ଆମେ କରିଛୁ। ଆପଣ ପ୍ରଥମ ଏଠି ପ୍ରବେଶ କଲାବେଳେ ଆପଣ ଦେଖିବେ ସେଠି ଗୋଟେ ଭେଳା ପାଇବେ, ଯେଉଁ ଭେଳାଟା କି କୁମ୍ଭର ଭେଳା ଥିଲା।
ଏଠି କୁମ୍ଭର ଭେଳା ଗୋଟେ ବହୁତ ପାରମ୍ପରିକ ଭେଳା। ଆମେ ଏବେ ମାନେ ସେଫ୍ଟି ଦୃଷ୍ଟିରୁ ତାକୁ ଡ୍ରମ୍ରେ କରିଛୁ, କିନ୍ତୁ ଆଗାମୀ ଦିନରେ ମଧ୍ୟ ଅନ୍ୟ ଯେଉଁ ପର୍ଯ୍ୟଟକ ଆସିବେ ସେମାନଙ୍କ ପାଇଁ କୁମ୍ଭର ଭେଳା ବ୍ୟବସ୍ଥା ରହିବ, ସେମାନେ ଏ ବିହାର କରିପାରିବେ। ଏଇ ଯେଉଁ 50 ଏକର ପାଣି ରହିଛି ଦେଖୁଛନ୍ତି, ଜଳ ରିଜର୍ଭ ରହିଛି, ୱାଟର ରିଜର୍ଭ, ତାରି ଭିତରେ ଆମେ ରହିବ। ଆମେ ଏଠି ଢିଙ୍କି ହେଲା, ବଳଦ ଗାଡ଼ି ହେଲା, ଶଗଡ଼ ଗାଡ଼ି ଇଏ ଚକ ହେଲା, ମାନେ କୁମ୍ଭାର ଚକ ହେଲା କିମ୍ବା ପାଲିଙ୍କି, ଏସବୁ ଆମେ ସବୁ ଇନଷ୍ଟଲ୍ କରୁଛୁ। ଏଠି ଆମେ ଟ୍ରି ହାଉସ୍ ବି ରଖିଛୁ ଏବଂ ବୋଟ୍ ହାଉସ୍ ବି କରିବାର ଯୋଜନା ଅଛି। ତେଣୁ ଆମେ ଯେଉଁ ଲୋକ ଆସିବେ ସେମାନେ ଘରର ବିଭିନ୍ନ ଶୈଳୀ ପାଇବା ସହିତ ଖାଇବାରେ ମଧ୍ୟ ଯେଉଁ କଲଚର୍ ରହିଛି ଓଡ଼ିଆ ଘରର, ଆମେ ଗୋଟେ ବୁଢ଼ୀ ମା ଥାଳି ଦେଉଛୁ ଏବଂ 24 ଘଣ୍ଟା ଭିତରେ ଆମେ ପ୍ରାୟ ଯେଉଁ ଜଣେ ରହିବେ 35ରୁ 40 ପ୍ରକାର ଆମେ ଖାଇବା ପାଇଁ ଦେଉଛୁ। ଦ୍ୱିପହରେ ଆମେ ଯେଉଁ ଖାଦ୍ୟଟି ଦେଉଛୁ ସେଇଟା ହେଉଛି ବୁଢ଼ୀମା ଥାଳି କହୁଛୁ। ବୁଢ଼ୀମା ସମୟରେ ଆମେ ଯେଉଁ ଚଟଣି, ଚୁରା, ଚଟୁ, ମାନେ କାଞ୍ଜି, ପାଇ, ଇଏ କ୍ଷୀରି ଫିରି ଯାହା ଖାଉଥିଲୁ ସେଇଗୁଡ଼ା ସବୁ ଆମେ ଏଠି ପରିବେଷଣ କରିବା ସହିତ ମାଛ, ମାଂସ, ଅଣ୍ଡା, ପିଠା ପଣା ଏସବୁ ଗୁଡ଼ାକ ଆମେ ଏଠି ଫଳ ମୂଳ ସବୁ ଦେବା ପାଇଁ ଚାହୁଁଛୁ।
କୁମ୍ଭକ୍ଷେତ୍ର ଭିତରେ ଅବଭିୟସଲି ଏତେ ସୁନ୍ଦର ସରାଉଣ୍ଡିଙ୍ଗସ୍ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, but like every other tourist ଆମେ ଏକ୍ସପ୍ଲୋର ଓଡ଼ିଶାର ଟିମ୍ ମିଶିକି ଆସିଛୁ ଆଣ୍ଡ ଆମେ ସବୁବେଳେ ଖୋଜୁ the best of food, and ଏଇଠି ଅଛି ଆମର ରିଅଲ୍ ଓଡ଼ିଆ କ୍ୱିଜିନ୍, ଓଡ଼ିଆ ଖାଦ୍ୟ, ବିଭିନ୍ନ ପ୍ରକାର item. We Odias love our variety. ଆଉ ମାଛ ଅଛି, ଶାଗ ଅଛି, ଭଜା ଅଛି ଆଣ୍ଡ ଅଫକୋର୍ସ ଭାତ ତ ଅଛି, ଡାଲି ଅଛି। ତ ଆପଣ ଯେତେବେଳେ ଏଇଠିକୁ ଆସିବେ, ଏଇ ଯେଉଁ ନ୍ୟାଚୁରାଲ୍ ସରାଉଣ୍ଡିଂ ଭିତରେ ତ ନିଶ୍ଚୟ ଏନ୍ଜୟ କରିବେ, କିନ୍ତୁ ଏଇ ଯେଉଁ ହୋମ୍ କୁକ୍ଡ ଫୁଡ଼ର ମଜା ଯାହା ଅଛି ଏଇ ଯେଉଁ ଜାଗାରେ, I don't think you'll find it in any other place, and especially its beautiful surroundings. ଆମେ ତ ଆମର ଏଇ ମିଲ୍ ଏନ୍ଜୟ କରିବୁ। ଆପଣମାନେ ଯେତେବେଳେ ଏଇଠିକୁ ଆସିବେ କୁମ୍ଭକ୍ଷେତ୍ରରେ, other than the art, craft, the nature, you will obviously enjoy the food.
ନିକଟରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ ମନଭରି ଉପଭୋଗ କରିଥାନ୍ତି। ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଆସୁଥିବା ପର୍ଯ୍ୟଟକମାନେ କୁମ୍ଭକ୍ଷେତ୍ରରେ ରାତ୍ରିଯାପନ କରିଥାନ୍ତି, ଯାହା ସେମାନଙ୍କୁ ଏକ ଅନନ୍ୟ ଅନୁଭୂତି ପ୍ରଦାନ କରିଥାଏ।
କୁମ୍ଭକ୍ଷେତ୍ରର ପାଖରେ ରହିଛି Nilgiri palace. This is a very very famous palace. ଏ ରାଜପ୍ରସାଦ ପାଖରେ ରହିଛି ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିର ମଧ୍ୟ ବହୁତ ପ୍ରସିଦ୍ଧ ଆଉ ଏଇଠି ବହୁତ ଶ୍ରଦ୍ଧାଳୁ ଆଉ ପର୍ଯ୍ୟଟକମାନେ ଆସନ୍ତି। ଆଉ ଜଗନ୍ନାଥ ମନ୍ଦିର ଆଗରେ ବଡ଼ ଦାଣ୍ଡ ଭଳିଆ ଗୋଟେ ପୁରା ବଡ଼ ରାସ୍ତା ରହିଛି, ଯେଉଁଠି ରଥଯାତ୍ରା ମଧ୍ୟ ହୁଏ। ଆଉ ଯଦି ଆମକୁ ସୁଯୋଗ ମିଳେ ତାହେଲେ ଆମେ ଅଫକୋର୍ସ ରାଜପ୍ରସାଦ ଭିତରକୁ ଯାଇକି ବି ଦେଖିପାରିବା, but we always do not get that opportunity. ଆପଣମାନେ ଜାଣିଥିବେ ଓଡ଼ିଶା ଭିତରେ ସବୁଠୁ ପ୍ରସିଦ୍ଧ ହେଉଛି ଆମର ପୁରୀର ଜଗନ୍ନାଥ ମନ୍ଦିର। କିନ୍ତୁ ସବୁଠୁ ଭଲ କଥା ହେଉଛି ଆମର ଅଲମୋଷ୍ଟ ଏଭ୍ରି ଡିଷ୍ଟ୍ରିକ୍ଟରେ ଗୋଟେ ପପୁଲାର ଆଉ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ରହିଛି। ସୋ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି ସେମାନେ ଅଫକୋର୍ସ ଆସିପାରିବେ ଏଇ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ନୀଳଗିରିରେ ଥିବା ଏଇ ଜଗନ୍ନାଥ ମନ୍ଦିର।
ମୁଁ ମନୋଜା ମଞ୍ଜରୀ ଦେବୀ। ଆମର ଏଠି ନୀଳଗିରି ଗଡ଼ଜାତର ଠାକୁର ମାହାଲ ବୋଲି ସବୁ ଠାକୁର ଦେବୀ ଦେବତାଙ୍କର ଫେଷ୍ଟିଭାଲ, ପୂଜା ମନ୍ଦିର ସବୁ ଆମ ଟ୍ରଷ୍ଟ ଅଣ୍ଡରରେ। ତ ମୁଁ ଏବେ ପ୍ରେସିଡେଣ୍ଟ କମ୍ ହେରିଡିଟରୀ ଟ୍ରଷ୍ଟି ଅଛି। ନୀଳଗିରିର ଗୋଟେ ପ୍ରତିଷ୍ଠା ଅଛି ଏବଂ ଗୋଟେ ସୁନାମ ଅଛି, ଭକ୍ତମାନଙ୍କ ପାଇଁ ଗୋଟେ ଶ୍ରଦ୍ଧା କେନ୍ଦ୍ର, ବହୁତ ପୁରାତନ, 1124 ଏଡ଼ିରୁ ନୀଳଗିରି ଷ୍ଟେଟ୍ ଚାଲି ଆସିଛି। ଆମ ବଂଶରେ ସେଇ 500 ମସିହା ବେଳକୁ ଆପଣଙ୍କର ନାରାୟଣ ବସନ୍ତ ବିରାଟ ଭୁଜଙ୍ଗ ମନ୍ଧାତା ବୋଲି ଥିଲେ, ଯିଏ ସେଇ ସମୟର ଗଜପତି ମହାରାଜାଙ୍କର ସେନାପତି ଥିଲେ। ତେଣୁ ବହୁତ ଯୁଦ୍ଧରେ ସେ ଯେହେତୁ ତାଙ୍କୁ ବିଜୟୀ କରିଥିଲେ, ସେ ତାଙ୍କୁ ଖୁସି ହେଇକି ତାଙ୍କ ଭଉଣୀକୁ ବାହା କରିଥିଲେ, ଯେଉଁଟାକି ଆପଣ ଜାଣିଥିବେ ପୁରୁଷୋତ୍ତମ ଦେବଙ୍କର ଭଉଣୀ ଜଣେ। ତାଙ୍କର ଦ୍ୱିତୀୟ ଭଉଣୀକୁ ମଧ୍ୟ ତାଙ୍କୁ ହିଁ ବିବାହ ଦେଇଥିଲେ। ସାନ ଭଉଣୀ ଯିଏ ଥିଲେ ଆପଣଙ୍କର ହୀରା, ଯେଉଁ କରଳା ଦେବୀ ଯିଏ ଥିଲେ, ସେ ଜଗନ୍ନାଥଙ୍କ ଭକ୍ତ ଥିଲେ। ତେଣୁ ତାଙ୍କ ପାଇଁ ଜଗନ୍ନାଥ ଆମର ନୀଳଗିରି ଷ୍ଟେଟ୍କୁ ଆସିଥିଲେ। ସଜ୍ଜନଗଡ଼ ଆଉ ପାଖରେ ଗଡ଼ଢିଅ ବୋଲି ଗୋଟେ ଜାଗା ଅଛି, ଯେଉଁଠି ଦଧିବାମନ ଜୀଉ ଅବସ୍ଥାରେ ସେ ପୂଜିତ ହେଉଥିଲେ। ତାପରେ କ୍ରମେ କ୍ରମେ ଯେତେବେଳେ ମରାଠା ଆକ୍ରମଣ ହେଲା ଆଉ ଏମାନେ ତାଙ୍କର ଫ୍ରଣ୍ଟିୟରକୁ ଜଗିବା ପାଇଁ ବଢ଼େଇଲେ, ନୀଳଗିରିକୁ ସେମାନେ ସ୍ଥାନାନ୍ତର କଲେ। ତେଣୁ 1750 ADରେ ଆପଣଙ୍କର ନୀଳଗିରି ଶ୍ରୀ ଜଗନ୍ନାଥ ଜୀଉଙ୍କର ମନ୍ଦିରଟା ବିଲ୍ଟ ହେଲା। ତ ସେଇ ଦିନଠୁ ଆପଣଙ୍କର ଚାଲି ଆସିଛି, ନିରନ୍ତର ଭାବରେ ପୂଜା ପାଉଛନ୍ତି। ରଥଯାତ୍ରା ଟାଇମ୍ରେ ଆମର ତକିଆରେ ବସିକି ଠାକୁରଙ୍କୁ ରଥ ବେଢ଼ା ଚାରିକଡ଼େ, ଆପଣ ବାହାରେ, ମାନେ ରଥ ଉପରେ ନୁହେଁ, ଯେପରି ଗଜପତି ମହାରାଜା କରନ୍ତି ଉପରେ ଛେରା ପହଁରା, ଆମର ଯିଏ ଅଛନ୍ତି ଏବେ ରାଜା ଆଦି ସେବକ ଯିଏ ଅଛନ୍ତି, ସିଏ ତାଙ୍କୁ ପୁରା ରତ୍ନ ସିଂହାସନ ପାଖରୁ ହିଁ ଛେରା ପହଁରା କରିକି ସେ ବିଭିନ୍ନ ତକିଆ ସବୁ ଆମର ଏଠି ତିଆରି ହେଇଛି, ଠାକୁର ତା ଉପରେ ବସି ବସିକି ଆସନ୍ତି। ଏଠି ଆଉ ଗୋଟେ ବିଶିଷ୍ଟ ଜିନିଷ କି ଆପଣଙ୍କର ରଥଯାତ୍ରା 3 ଦିନ ଧରିକି ହେଉଛି। ସେଟା କେତେ ଜଣ କୁହନ୍ତି କି ଯେହେତୁ ସବୁ ରଜାଙ୍କର ପାଳି ପଡ଼ୁଥିଲା ପୁରୀରେ ଯାଇକି, ଆମର ଯେମିତି ହରିଚନ୍ଦନ ଟାଇଟେଲ୍ ଆସିଛି, ଶ୍ରୀ ଗଜପତି ମହାରାଜା ଦେଇଛନ୍ତି, ତେଣୁ ଚନ୍ଦନ ଧରିବା କାର୍ଯ୍ୟଟା ଏଇ ଆମ ରଜାଙ୍କର ଥିଲା। ଦ୍ୱିତୀୟତଃ ଆଉ ଗୋଟେ କୁହନ୍ତି କି ସେଇ ସମୟରେ ରାଜା ଶ୍ୟାମଚନ୍ଦ୍ରଙ୍କର ଡେଥ୍ ହେଇଗଲା, ତ ତାଙ୍କ ପାଇଁ ବି ରଥ ଗୋଟେ ଦିନ ରହିଯାଇଥିଲା। ତେଣୁ ସେଇ ପରମ୍ପରା କିଛିଟା ଦୁଇ ତିନିଟା ଏଇଭଳି ଷ୍ଟୋରି ଅଛି, ଫୋକ୍ ଷ୍ଟୋରି, ଯାହା ପାଇଁ ରଥ 3 ଦିନ ଆମର ଧରିକି ଟଣା ହୁଏ। ଗୋଟେ ଦିନ ପହଣ୍ଡି ହୁଏ ଆଉ 2 ଦିନ ଟଣା ହୁଏ।
ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଅଛୁ ନୀଳଗିରିରେ। ଏବେ ସନ୍ଧ୍ୟା ହେବାକୁ ଆସୁଛି and it has been an amazing journey in this episode. ଆମେ ଆସି ପହଞ୍ଚିଲୁ କୁମ୍ଭକ୍ଷେତ୍ର। ଆଉ Kumbhakhetra is a very unique kind of retreat. It's a retreat of art and craft and of course nature. ଏଇଟା ଜଣେ କଳାକାରଙ୍କର ଦୃଷ୍ଟିକୋଣରେ ତିଆରି କରାଯାଇଥିବା, curated by an artist, and all artists and art lovers would love to come here, and of course ପର୍ଯ୍ୟଟକମାନଙ୍କ ପାଇଁ it's a lovely oasis. ତା ଛଡ଼ା ଆମେ ନୀଳଗିରି ଜଗନ୍ନାଥ ମନ୍ଦିର ବି ଦେଖିଲୁ। ଆଜି ଏ ସନ୍ଧ୍ୟାର ଗୋଟେ, it's the wonderful end of this beautiful day. ଗୋଟେ ଲୋକନୃତ୍ୟର ପରିବେଶ ହେବ, ଆପଣମାନେ ଏନ୍ଜୟ କରନ୍ତୁ। ଆପଣ ଯେତେବେଳେ କୁମ୍ଭକ୍ଷେତ୍ର ଆସିବେ, ଏ ଜାଗାକୁ ନିଶ୍ଚୟ ଏନ୍ଜୟ କରିବେ। But we'll meet you in the next episode in a new place, and till then, goodbye. Odisha Tourism presents Explore Odisha Season 3, powered by Utkal Hyundai.
গারে গো বিদেশে রাখিব তোকে নাই।
রাখিব গারে গো বিদেশে।